ପରିଣତ ବୟସରେ ବେସାହାରା ବୃଦ୍ଧା, ଘର ଖଣ୍ଡିଏ ନାହିଁ, ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ନିଜେ ଅଶିକ୍ଷିତ ହୋଇଥିବାରୁ ଆବାସ ଯୋଜନାରେ ସରକାରୀ ଘର କରାଇ ଦେବାକୁ ସରପଞ୍ଚଙ୍କ ଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କଲେ ବି କେହି ଶୁଣିଲେନି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ନଖି ସାହୁଙ୍କ ଦୁର୍ଦ୍ଦଶା ଉପରେ ନଜର ପକାଇବା।
ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଜୀବନ। ଦିନରେ ସୂର୍ଯ୍ୟ, ରାତିରେ ତାରା ଏବଂ ବର୍ଷା ହେଲେ ଘରେ ପାଣି ଗଳୁଛି। ଏ ହେଉଛନ୍ତି ଆନନ୍ଦପୁର ବେଲବାହାଳି ଗାଁର ନଖି ସାହୁ। ବୃଦ୍ଧା ନଖି ରହୁଥିବା ଘରର ଦୃଶ୍ୟକୁ ଟିକେ ଦେଖନ୍ତୁ। ବର୍ଷା ପାଣି ଖାଇ ଘରର କାନ୍ଥ ବତୁରି ଯାଇଛି। କେତେବେଳେ ଯେ ଏହି ଘର ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ସେପଟେ ବର୍ଷା ପାଣି ଚୁଲିରେ ପଶିଯିବାରୁ ନଖି ମାଉସୀଙ୍କର ରୋଷେଇ ବନ୍ଦ। ଗାଁରେ ଯିଏ ଯାହା ଦେଲେ ତାକୁ ହିଁ ଖାଆନ୍ତି। ନିଜେ ଅଶିକ୍ଷିତ ହୋଇଥିବାରୁ ଆବାସ ଯୋଜନାରେ ସରକାରୀ ଘର କରାଇଦେବା ପାଇଁ ସରପଞ୍ଚ ଏବଂ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ ଫଳ ଶୂନ।
କ'ଣ କରିମି ବାପ, ଝିଅଟିଏ ତ 5 ମାସ ହେଇଥିଲା, ମୁଁ ଗୋସିଆ ମରିଗଲା, ବାହା କରିଦେନି। ଆଉ କେମିତି ଚଳିମି ବୋଲି ବୁଦ୍ଧି ପାଉନି, ମୋର ବୁଦ୍ଧି ହଜି ଯାଉଛି। ରୋଷେଇ କ'ଣ କରୁଛି ନା, ଦେଖୁଛନ୍ତି ଚୁଲି ପାଣି।
କେମିତି ଚଳୁଛ, ଖାଉଛ କ'ଣ?
ସେମିତି ମୁଁ ମୋ ଯାଆ ମାନଙ୍କର ଖାଇକି ଆଉଛି।
ମାଉସୀ ଏକା ରୁହନ୍ତି, ତାଙ୍କର ସ୍ୱାମୀ ମରିଯାଇଛନ୍ତି, ତାଙ୍କର ପୁଅ ବି କେହି ନାହାନ୍ତି। ଗୋଟେ ବୋଲି ଝିଅକୁ ସେ ବାହାଘର କରିଦେଇଛନ୍ତି। ସେ ଭଙ୍ଗା ଦଦରା ଘରେ ହିଁ ରହୁଛନ୍ତି। ସେ ଭଙ୍ଗା ଦଦରା ଘରେ ସେ ରହୁଛନ୍ତି। ଯେତେବେଳେ ବର୍ଷା ହେଉଛି ସେ ଘରେ ପାଣି ପଶିଯାଉଛି, ଚୁଲିରେ ବି ପାଣି ପଶିଯାଉଛି। ମାଉସୀ କିଛି ବି ରୋଷେଇ କରି ଖାଇପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ କିମ୍ବା ଆମ ପଞ୍ଚାୟତର ସରପଞ୍ଚକୁ, ମାଉସୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ତାର ଗୋଟିଏ ଝିଅ, ସିଏ ବି ବାହାର କରିଦେଇଛି ଭଗା ନେଇ। ତା ପାଖରେ କେହି ନାହାନ୍ତି, ତା ସ୍ୱାମୀ ନାହିଁ କି ତାର ପୁଅ ଝିଅ କେହି, ପୁଅ ଆଉ ନାହାନ୍ତି କେହି। ତେଣୁକରି ସିଏ ଏକଲା ଗୋଟିଏ ଘରେ ରହୁଛି। ଯେଉଁ ଘରେ ରହୁଛି ସେ ଘରର ଅବସ୍ଥା ଠିକ୍ ନାହିଁ। ତେଣୁକରି ପ୍ରଶାସନ ଯଦି ତାକୁ ଘର ବଖରେ ଦିଅନ୍ତା, ତାହେଲେ ଆମେ ପ୍ରଶାସନ ପାଖରେ ବହୁତ ଖୁସି ହୁଅନ୍ତୁ।
ସ୍ୱାମୀଙ୍କ ମୃତ୍ୟୁ ପରେ ନିଜର ଏକମାତ୍ର ଝିଅକୁ ବାହା ଦେଇ ଏବେ ଭାଗ୍ୟକୁ ଆଦରି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା। ନିଜର ଜମି ଥାଇ ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ଅପେକ୍ଷା କରି ରହିଛନ୍ତି। ନଖୀଙ୍କ ପ୍ରତି ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନ କେବେ ବି ଦୃଷ୍ଟି ଦେଇନାହାନ୍ତି। ଏଭଳି ଘଟଣା ଆମ ନଜରକୁ ଆସିବା ପରେ ଆମେ ତୁରନ୍ତ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ପୂର୍ବରୁ ନଖି ସାହୁଙ୍କ ବିଷୟରେ ଅବଗତ ଥିବା କହିଥିଲେ ସେ, ହେଲେ କ୍ଷମତାରେ ନଥିବାରୁ ସେ କିଛି କରିପାରୁନଥିଲେ। ଏବେ ସେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଏବଂ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ନଖୀଙ୍କ ପାଇଁ ଅସ୍ଥାୟୀ ଘର ନିର୍ମାଣ କରିବେ। ସରକାରୀ ଯୋଜନାରେ ଘର ପାଇଁ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନଖି ସାହୁଙ୍କର ଘର ଅବସ୍ଥା କିଛି ନାହିଁ। ମୁଁ ଆଗରୁ ତାଙ୍କୁ ବି ଜାଣିଥିଲି, ବହୁତ ସମୟ ବି ତାଙ୍କ କତିକି ଯାଇଥିଲି, କିନ୍ତୁ ମୋର ସେତେବେଳେ କିଛି କ୍ଷମତାରେ ମୁଁ ନଥିଲି, ଚାହିଁଲେ ବି ତାଙ୍କ ପାଇଁ କିଛି ବ୍ୟବସ୍ଥା କରିପାରୁନଥିଲି। ଯାହା ହଉ ଭଗବାନଙ୍କ କୃପାରୁ ମୁଁ ଗୋଟେ ସରପଞ୍ଚ ବେଲବାହାଳିରେ ହେଇଛି। ତ ଏବେ ଚେଷ୍ଟା କରିବି ତାଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ। ତାଙ୍କର ପ୍ରଥମରୁ ଘର ଆପ୍ଲାଏ ହେଇନି, ଆମେ ଲିଷ୍ଟ ଦେଖି ସାରିଲୁଣୁ, କିନ୍ତୁ ଏବେ ମୁଁ ଆପ୍ଲାଏ କରିବି ତାଙ୍କ ପାଇଁ। ଯେତେବେଳେ ତାଙ୍କ ସିରିଏଲ୍ ଆସିବ ତାଙ୍କୁ ଘର ବ୍ୟବସ୍ଥା କରିବୁ।
ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି, ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏହି ଅସହାୟ ବୃଦ୍ଧାଙ୍କ ଉପରେ, ତାକୁ ହିଁ ଦେଖିବାକୁ ବାକି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।